ବୌଦ୍ଧ ସଦର ଥାନା ଅନ୍ତର୍ଗତ ହାଟଗାଁ ନିକଟ ପୋଲ ଉପରୁ ସୋମବାର ଦିନ ଗୋଟାଏ ସମୟରେ ଏକ ଧାନ ବୋଝେଇ ମିନି ଟ୍ରକ୍ 30 ଫୁଟ ତଳକୁ ଖସି ପଡ଼ିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଗାଡ଼ିରେ ବସିଥିବା ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ଆହତ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଅନ୍ୟପକ୍ଷରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଆଠମଲ୍ଲିକ ଥାନା ଅନନ୍ତପାଲି ଗ୍ରାମର ଟୁନା ସାହୁ ଓ ଆହତ ଜଣକ ହେଲେ ପ୍ରମୋଦ ଭୁକ୍ତା। ସୂଚନା ଅନୁସାରେ, ଆଠମଲ୍ଲିକ ଅଞ୍ଚଳରୁ ଧାନ ବୋଝେଇ କରି ଗାଡ଼ିଟି ବୌଦ୍ଧ ଜିଲ୍ଲାର ଏକ ମିଲ୍କୁ ବିକ୍ରୟ କରିବାକୁ ଆସୁଥିଲା। ପୋଲ ଉପରେ କୌଣସି କାରଣରୁ ଭାରସାମ୍ୟ ହରାଇ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ବୌଦ୍ଧ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। Bureau report, Question Hour.